ଯେଉଁମାନେ ସେ ପ୍ରଶାସନ ଥାଉ, ତାଙ୍କର ଆଡ଼ମିନିଷ୍ଟ୍ରେସନ ଥାଉ କି ପୋଲିସ ପ୍ରଶାସନ ଯେତେ ଯାହାକୁ ବି ଥାଉ, ପୋଲିସ ଖୋଜିକରି ସମସ୍ତଙ୍କୁ ଗିରଫଦାର କରିବା। ତ those who are responsible, those who are ଅପରାଧୀ, ଯେଉଁମାନେ ଅପରାଧୀ ସେମାନଙ୍କର ସାଙ୍ଗରେ ବି ତାର ପ୍ରାଇମା ଫେସି ଷ୍ଟଡି କରାଯାଉ। କ'ଣ ପୃଷ୍ଠଭୂମି ଥିଲା, କାହିଁକି ହେଲା ସେମିତି, କେଉଁମାନେ ସେ ତଣ୍ଟି ଚିପି ହତ୍ୟା ହେଇଛି, କାର୍ଡ଼ିଆକ୍ ଆରେଷ୍ଟ କିଏ କହୁଛି?
କରିବା ଏଇ ଘଟଣା କେମିତି ଦେଖୁଛନ୍ତି? ତାଙ୍କ ଡକ୍ଟର କହିଲେ
ଆମେ ଟିଭି ଶୁଣି କରୁଛୁ, ତାଙ୍କ ଡକ୍ଟର କହିଲା ତଣ୍ଟି ଚିପି ହତ୍ୟା ହେଇଛି କହିଲା।
ଦେଇଛନ୍ତି ବି, ଚିଟ୍ ବି ଦେଇଛନ୍ତି।
ଯଦି ଦେଇଛନ୍ତି ତାହେଲେ ବହୁତ ବଡ଼ ଅପରାଧ। ଯେଉଁମାନେ ବି ଅପରାଧୀ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିବା କଥା। କିଛି ଜଣଙ୍କୁ ଆରେଷ୍ଟ କରିଛନ୍ତି?
କେବଳ ତାଙ୍କ
ଯଦି ଆରେଷ୍ଟ କରିନାହାନ୍ତି, ଯିଏ ଥାଉ, ଯେଉଁମାନେ ସେ ପ୍ରଶାସନ ଥାଉ, ତାଙ୍କର ଆଡ଼ମିନିଷ୍ଟ୍ରେସନ ଥାଉ କି ପୋଲିସ ପ୍ରଶାସନ ଯେତେ ଯାହାକୁ ବି ଥାଉ, ପୋଲିସ ଖୋଜିକରି ସମସ୍ତଙ୍କୁ ଗିରଫଦାର କରିବା। ତ those who are responsible, those who are ଅପରାଧୀ, ଯେଉଁମାନେ ଅପରାଧୀ ସେମାନଙ୍କର ସାଙ୍ଗରେ ବି ତାର ପ୍ରାଇମା ଫେସି ଷ୍ଟଡି କରାଯାଉ। କ'ଣ ପୃଷ୍ଠଭୂମି ଥିଲା, କାହିଁକି ହେଲା ସେମିତି, କେଉଁମାନେ ସେଥିପାଇଁ ଦାୟୀ।
ସାର୍, ଯେଉଁ ଡକ୍ଟର ଏଭଳି ମ୍ୟାନିପୁଲେଟ୍ କଲେ ଯେ ଜଣଙ୍କ କାର୍ଡ଼ିଆକ୍ ଆରେଷ୍ଟ ବୋଲି ଦେଖେଇଲେ,
ଡକ୍ଟର ମାନିପୁଲେଟ୍ କରିଛି, if that document is there with police, police should arrest the concerned doctor. Police should arrest the concerned doctor. Why? Under what circumstances he has manipulated the document? He has no right to manipulate. ତେଣୁ ସେଥିରେ ସଫିସିଏଣ୍ଟ ପଦକ୍ଷେପ ସମସ୍ତେ ନେବାର ଆବଶ୍ୟକତା ଅଛି। ମୋର ଇନଷ୍ଟିଚ୍ୟୁସନ୍ ମାନଙ୍କରେ, ଆମର ଛାତ୍ରାବାସ ମାନଙ୍କରେ ଏମିତି ଗୁଡ଼ାକ ହେଉଛି। ଛାତ୍ରୀବାସ ମାନଙ୍କରେ ଛୁଆମାନେ ପ୍ରେଗନେଣ୍ଟ ହେଉଛନ୍ତି, ଡେଲିଭର କରୁଛି ଚାଇଲ୍ଡ, ଆତ୍ମହତ୍ୟା ହେଉଛି, ନାନାଦି କଥା ହେଉଛି। ତେଣୁ ସବୁ କ୍ଷେତ୍ରରେ, ସବୁ ଇନଷ୍ଟିଚ୍ୟୁସନରେ, ଯେଉଁ ମଝିରେ ବାଲେଶ୍ୱର ଘଟଣା ପରେ ଆମର ହେଇଥିଲାନି ଇନ୍ ହାଉସ୍ କମିଟି ହେବ, ସେ କମିଟି ଗୁଡ଼ା କ'ଣ କରୁଛନ୍ତି? ପ୍ରାଇଭେଟ୍ କଲେଜ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ସବୁଥିରେ ନିର୍ଦ୍ଦିଷ୍ଟ କମିଟି ହେଇକରି ତାଙ୍କର ପିଲାମାନଙ୍କର attitude, behaviour,
mental health councillor
mental health କାଉନସିଲ୍ଠୁ ନେଇକରି ତାଙ୍କର ଆଟିଚ୍ୟୁଡ୍, ତାଙ୍କର ବିହେଭିଅର ଆଟ୍ ଡିଫରେଣ୍ଟ ପ୍ଲେସ୍, ଏ ସବୁ ଜିନିଷକୁ ନିୟନ୍ତ୍ରଣାଧୀନ କରିବାର ଅଛି। ନିୟନ୍ତ୍ରଣାଧୀନ କରିବାକୁ ହେଲେ ସବୁକୁ ଅଧ୍ୟୟନ କରି ତାଙ୍କର କନସୋଲେସନ୍ ଦରକାର, କାଉନସିଲିଂ ଦରକାର ସେମାନଙ୍କୁ, ତାହେଲେ ଏ ଘଟଣା ହେବନି। ଯଦି ଆମେ ଛାଡ଼ିଦେବା ପିଲାଙ୍କୁ, ଯେ ଯାହା ଏମିତି କରୁଛନ୍ତି କରନ୍ତୁ, ତାଙ୍କର ଗଲା, ଆମର କ'ଣ ଯାଉଛି, ସେମାନେ ତାଙ୍କ ଭିତରେ ମାରପିଟ ହେଲେ, ସେମାନଙ୍କର ଭିତରେ ମରାମରି ହେଲେ, ଜଣେ ମରିଗଲା, ସେଥିରେ ଆମେ ଦାସୀ ଦୋଇନ, ଏମିତି ଏଭଳିଆ ଥଟ୍ ପୋଲିସର ହେବା କଥା ନୁହଁ କି ପ୍ରଶାସନର ହେବାର କଥା ନୁହଁ କିମ୍ବା ହଷ୍ଟେଲ ପରିଚାଳନା କରିବା ଲୋକଙ୍କୁ ବି ହେବା କଥା ନୁହଁ।
ସାର୍, ହଷ୍ଟେଲ କାରଣ ଯେଉଁମାନେ ହଷ୍ଟେଲ ପରିଚାଳନା କରୁଥିଲେ ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ଥିଲା ଯେ ପିଲା ଏତେ ଘଟଣା ଘଟିଲା ତାଙ୍କ ଦାୟିତ୍ୱ
ନିଶ୍ଚିତ ଭାବରେ ସେମାନଙ୍କର ଦାୟିତ୍ୱ, ପରିବାରର ବି ଦାୟିତ୍ୱ, ପିଲାଙ୍କୁ ଆସିଲେ ହଷ୍ଟେଲରୁ ଆସିଲା ପରେ ତାଙ୍କର ଭଲ ମନ୍ଦ ବୁଝି ତାଙ୍କଠୁ କିଛି ଦୋଷ ତ୍ରୁଟି ବାହାର କରିକି ଜାଣିକି ତାଙ୍କୁ ମଣିଷ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରିବା କଥା। ହଷ୍ଟେଲର ପରିଚାଳନା ଥିବା ଦାୟୀ ଲୋକମାନଙ୍କର ଦାୟିତ୍ୱ, ପ୍ରଶାସନ ଆଡ଼ମିନିଷ୍ଟ୍ରେସନ ଦାୟିତ୍ୱ ମଧ୍ୟ ସମୟ ସମୟରେ ପିଲାମାନଙ୍କର ଗ୍ରିଭେନ୍ସ, ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଦେଖିବା କଥା, ଇଣ୍ଡିଭିଜୁଆଲ ଷ୍ଟେଟ୍ ଅଫ୍ ମାଇଣ୍ଡ ଦେଖିବା କଥା।
କରୁନା।
କରୁନାହାନ୍ତି ତ ଅପରାଧ ନା। ତେଣୁ ସେସବୁ ଜିନିଷରୁ ଇନଷ୍ଟିଚ୍ୟୁସନକୁ ଚଲେଇବ କେମିତି? ସରକାରୀ ତାର ବିଭାଗ କେମିତି ଅଛି? ଥାନାବାଲା, ଥାନାର IIC ଯଦି ତାର ବାକି ଅଫିସରମାନଙ୍କୁ ନିଜର ନିୟନ୍ତ୍ରଣାଧୀନ କରିବନି, ଅପରାଧ ବଢ଼ିବ। ଠିକ୍ ସେଟା ବାପ ଯେମିତି ପରିବାରରେ ସମସ୍ତଙ୍କୁ ନିୟନ୍ତ୍ରଣାଧୀନ କରିବା ଦରକାର, ସେଇଟା ଇନଷ୍ଟିଚ୍ୟୁସନାଲ ଗାର୍ଡ଼ିଆନ ରୋଲ୍ ସମସ୍ତେ କରିବା କଥା।